2022 ମସିହାରେ ତିହିଡ଼ି ବ୍ଲକ ଅନ୍ତର୍ଗତ ନୟାନନ୍ଦ ପଞ୍ଚାୟତର ହଟୁଆରୀ ଗାଁରେ ମିଟୁ ମହାପାତ୍ରଙ୍କ ଘର। ସେ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ନେତା। ହଠାତ୍ ଏକ କୋର୍ଟ ନୋଟିସ୍ ପାଇ ସେ ବିବ୍ରତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଥିଲେ। ଘଟଣାଟି ଥିଲା ଏପରି, ଗୋଟିଏ ଚୋରା କୋଇଲା ବୋଝେଇ ଗାଡ଼ିକୁ ଆରପିଏଫ ଅଧିକାରୀ ଧରିଥିଲେ। ଠିକ୍ ସେହି ସମୟରେ ଏତେ ଜୋରରେ ପଥର ମାଡ଼ ହେଲା ଯେ ଆରପିଏଫ ଅଧିକାରୀମାନେ ଆଘାତ ପାଇ ସେ ଗାଡ଼ି ଛାଡ଼ି ଦେଇ ଚାଲିଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ହାତୁଆରୀ ଗାଁ ଲୋକଙ୍କ ନାମରେ କେସ୍ କରିଥିଲେ। ଯେଉଁମାନେ ଦୋଷ କରିଥିଲେ, ସେମାନଙ୍କ ମଧ୍ୟରୁ କାହାକୁ ଗିରଫ ନ କରି ପର କଥା ଶୁଣି ମିଟୁ ମହାପାତ୍ର ଓ ତାଙ୍କ ଗାଁ ଲୋକଙ୍କ ନାମରେ କେସ୍ ଦେବା ଆରପିଏଫ୍କୁ ସନ୍ଦେହ ଘେରକୁ ଟାଣି ଆଣିଛି। ଆରପିଏଫ୍ର କିଛି ସଭ୍ୟ ଆସି ତୁମ ଆଧାର କାର୍ଡ ଦିଅ ଓ 3000 ଟଙ୍କା ଦିଅ, ତୁମ କେସ୍ ମେଣ୍ଟିଯିବ। ମିଟୁ ମହାପାତ୍ର ଆମ ପ୍ରତିନିଧି ସତ୍ୟବ୍ରତ ନାୟକଙ୍କୁ ଡାକି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଅଶୋକ କୁମାର ମହାପାତ୍ର।
ଆଜ୍ଞା, ଆପଣ ଯେଉଁ ରେଲୱେ ରିଜର୍ଭ ପୋଲିସ ତରଫରୁ ଆପଣ ନୋଟିସ୍ ଜାରି କରାଯାଇଛି, ସେଥିରେ ଆପଣ ସେଦିନ ତ ଆପଣ ନଥିଲେ।
ଆଜ୍ଞା।
ଆପଣ ସେଦିନ କେଉଁଠି ଥିଲେ?
ଶୁଣନ୍ତୁ, ସେଦିନ ଆପଣଙ୍କ କେସ୍ ତାଙ୍କର କଲେ 10/8/2022 ସେମାନେ କେସ୍ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ, ତାର 6 ମାସ ପରେ ଆମକୁ ନୋଟିସ୍ ହେଲା। ଆମେ ଶୁଣିବାକୁ ପାଇଲୁ ଯେ ଆମକୁ ନୋଟିସ୍ ଦେଲେ ତ କ'ଣ ହେଇଛି ନା, ରେଲୱେ ବାଲା ଆସିଲେ ଯେ ତମେମାନେ କୋଇଲା ସବୁ ଚୋରି କରିଥିଲ, ଆଉ ହେଉଛି ରେଲୱେ ପୋଲିସ ମାରିଥିଲ, ଆଉ ମାରିକି ତାଙ୍କ ଗାଡ଼ି ଭାଙ୍ଗିଥିଲ, ଆଉ ହେଉଛି ତମ ନାଁରେ କେସ୍ ହେଇଛି। ତେଣୁ ଆମେ ତାଙ୍କୁ କ୍ୱେଶ୍ଚନ୍ କଲୁ, ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଆମେ କେସ୍ କରୁଥିଲୁ ବୋଲିକି? ତାପରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କଲୁ, ଆପଣ ଚାଲନ୍ତୁ ପାଳିଆ ବ୍ୟାଙ୍କ ପାଖରେ, ଆପଣ ଦେଖିବେ CCTV ଲାଗିଛି। ଯେଉଁମାନେ ଆପଣ ଗାଡ଼ିକି ଭାଙ୍ଗିଥିଲେ ରମ୍ଭିଳା ଗାଁରୁ ଆସିଥିଲେ। ଯେଉଁ ପିଣ୍ଟୁ ମହାପାତ୍ର ଯେଉଁ ପିଲା, ସେ ତାର ଲୋକ ନେଇକି ଆସିଥିଲା, ଜିଜାପୁର ମାଲ ଲୋଡ଼ କରିଥିଲା। ମାଲ ତ ପ୍ରତାପ ବେହେରା ଯେଉଁ ଅଛି ଆପଣଙ୍କର ଇଚ୍ଛାପୁର ମାରାପୁର ପ୍ରତାପ ବେହେରା, ସେ ବି ତାଙ୍କ ସାଙ୍ଗରେ ଆସିଥିଲା। ଆସିଲା ପରେ ଆପଣ ରମ୍ଭିଳା ଛୁଆମାନେ ତାକୁ ମାରିକି ତାଙ୍କ ଆରପିଏଫ୍ ଗାଡ଼ିକି ନେଇଗଲେ ଛଡ଼େଇକି। ଆରପିଏଫ୍ ବାଲା ଦୌଡ଼ିକି ପଳେଇ, ସେ ଯେଉଁ ଗାଡ଼ି ଦୁଇଟା ଅଟକେଇଥିଲେ ଆରପିଏଫ୍ ବାଲା, ସେ ଗାଡ଼ି ସେମାନେ ନେଇକି ଛଡ଼େଇକି ନେଇକି ପଳେଇଗଲେ, ମାଲ ସହ ନେଇକି ପଳେଇଗଲେ। ତାପରେ ନେଲା ପରେ ସେ ମାଲ ନେଇକି ବିକିଲେ। ତା ସେମାନେ ଲୋକଙ୍କ ନାଁରେ କ୍ୟାସ୍ ନାହିଁ। 6 ମାସ ପରେ ଦେଖିଲୁ ଆମମାନଙ୍କ ନାଁରେ କେସ୍ ହେଇଛି। ତାପରେ ଆମେ ଆରପିଏଫ୍ ସହିତ ଚ୍ୟାଲେଞ୍ଜ କଲୁ, ଯଦି ଆପଣ ଆମର କିଛି ପ୍ରୁଫ୍ ଅଛି ନା, ଆମ ପ୍ରୁଫ୍ ଦେଖନ୍ତୁ। କିନ୍ତୁ ଆମେ ପ୍ରୁଫ୍ ରଖିଛୁ, ଆପଣଙ୍କ ଷ୍ଟାଫ୍ ଆପଣ ପଇସା ନେଇକି ଗାଡ଼ି ପାସ୍ କରୁଛନ୍ତି, କୋଇଲା ଗାଡ଼ି ପାସ୍ କରୁଛନ୍ତି। ଆମ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ କ୍ଲିପ୍ ଅଛି, ସବୁ ଅଛି। ଆପଣ ଆମର କ'ଣ ରଖିଛନ୍ତି, ଆପଣ ଆମକୁ ଦିଅନ୍ତୁ, ଦେନ୍ ତାପରେ ଆମେ କେସ୍ କରିବେ। ତାପରେ ଚାଲିଗଲା। ତାପରେ ସେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ସବୁ କ'ଣ ସସ୍ପେଣ୍ଡ ହେଲେ, ସସ୍ପେଣ୍ଡ ହେଇକି ପଳେଇଗଲେ। ଏବେ ଯେଉଁ ନୂଆ ଷ୍ଟାଫ୍ ଅଛନ୍ତି, ପୁଣି 3 ଦିନ 4 ଦିନ ଡେଲି ଆମ ଘରକୁ ଦୌଡ଼ୁଛନ୍ତି ଯେ ତମ ହାଟୁଆ ଲୋକ ନା କେସ୍ ହେଇଛି, ତମେ ଚାଲ ସବୁ ଲୋକ ଅଦାଲତକୁ ଚାଲ, ଲୋକ ଅଦାଲତ ତମ 3000 ଟଙ୍କା ଫାଇନ୍ ହେବ, ତମେ ଫାଇନ୍ ନେଇକି ତମ କେସ୍ କ୍ଲୋଜ୍ ହେଇଯିବ। ଆମେ ତ କରିନୁ, ଆମେ କାହିଁ ଲୋକ ଅଦାଲତ ଯିବୁ ନା ଆମେ କ'ଣ ପାଇଁ ହେଉଛି ଫାଇନ୍ ଦେବୁ ନା ଆମେ କେସ୍ ଖାଇବୁ କାହିଁକି? ତାପରେ ଆମ ତିହିଡ଼ିରେ ବି କେସ୍ କରିଥିଲେ। ତିହିଡ଼ିର ଆଇଓ ଯେଉଁ ଆଇଓ ଥିଲେ, ଆମ ଦାସ ସାର୍ ଥିଲେ, ସିଏ ସୁପରଭିଜନ କଲେ, ଦେଖିଲେ ଆମେ ମାନେ ନାହୁଁ, ସିଏ ଆମ ନାଁ କାଟିଥିଲେ। ସେ କେସ୍ରେ ଆମ ନାଁ କାଟି ଦେଇଗଲେ। ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ଦଣ୍ଡ ପାଆନ୍ତୁ, ଆମ ଦୁଃଖ ନାହିଁ। ଆମେ ନାହୁଁ ସେ କେସ୍, କ'ଣ ପାଇଁ ଆମେ? ତାପରେ ଆମେ ଇନଫର୍ମର ଆମେ ସବୁ, ତାପରେ ଆମେ ସବୁ ଯେତେବେଳେ ଗାଡ଼ି ଲୋଡ଼ ହୁଏ, ଏବେ ବି ପର୍ଯ୍ୟନ୍ତ, ଏବେ ବି ପ୍ରତ୍ୟେକ ଦିନ 4 ଖଣ୍ଡ 5 ଖଣ୍ଡ ଗାଡ଼ି ଯାଉଛି। ପ୍ରତ୍ୟେକ ଦିନ ଫୋନ୍ କରୁଛୁ, ଆଜ୍ଞା ଗାଡ଼ି ଗଲା, ସାବୁଙ୍କୁ ଫୋନ୍ କରିବୁ, ତିହିଡ଼ିକି ଫୋନ୍ କରିବୁ, ଆରପିଏଫ୍କୁ ଫୋନ୍ କରିବୁ, ହଁ ଆମେ ଦେଖୁଛୁ। ଆଉ ସେଇ ଲୋକ ହିଁ ବର୍ତ୍ତମାନ ପ୍ରତ୍ୟେକ ଦିନ ଗାଡ଼ି ଚାରିଟି ପାଞ୍ଚଟି ଅଛି, ତାର ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି। ଯଦି ଚାହିଁବେ ବି ଦରକାର ପଡ଼ିଲେ ଆମେ ପ୍ରୁଭ୍ କରିପାରିବୁ, କୋର୍ଟରେ ପ୍ରୁଭ୍ କରିବୁ, ଗାଡ଼ି ଲୋଡ଼ ହେବାର ପ୍ରୁଭ୍ କରିବୁ, ଯେଉଁମାନେ ପାସ୍ କରୁଛନ୍ତି ସେ ତା ଇଏ ବି ଆମ ପାଖରେ ପ୍ରମାଣ ଅଛି। ତେଣୁ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମ ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ଏଇ ଦେଖନ୍ତୁ। ମୁଁ ସେଇ ଡେଟ୍ରେ ବି ନଥିଲି, ମୁଁ ଆଡ଼ମିସନ୍ ହେଇଥିଲି, ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ଦେଖନ୍ତୁ, ମୋ ନାଁରେ କେସ୍ ହେଇଛି। ବାରମ୍ବାର ଏଇଭଳିଆ ଦୁଇଟା ତିନିଟା ମୋ ନାଁରେ କେସ୍ କଲେଣି। ତେଣୁ ଆମେ ନ୍ୟାୟ ଚାହୁଁଛୁ।
ଯଦି ଆଜ୍ଞା ଏମିତି ଘଟଣା ଚାଲେ, ରେଲୱେ ରିଜର୍ଭ ପୋଲିସଙ୍କ ଉପରକୁ ଜନସାଧାରଣଙ୍କ ଆସ୍ଥା ତୁଟିଯିବ। ରାତି ଅଧି ଆସିକି ଗାଁ ଲୋକମାନଙ୍କୁ ହଇରାଣ କରିବା କେସ୍ରେ ସେମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ବୋଲି ଜନସାଧାରଣ ମହଲରେ ଚର୍ଚ୍ଚା ହେବ। ଏଥିରୁ ଆଜ୍ଞା ଜଣାପଡ଼ୁଛି, ରେଲୱେ ପୋଲିସ ପାଖରେ କୌଣସି କାମଧନ୍ଦା ନାହିଁ। ସେ ଜାଣିଶୁଣି ହାଟୁଆର ଜନସାଧାରଣଙ୍କୁ ହଇରାଣ ହରକତ କରୁଛି। ଏଥିରୁ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମ ଚ୍ୟାନେଲ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।